କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତ ଭାଟୁଣିଆ ମା'ମଙ୍ଗଳା କମିଟି ଏବଂ ଗ୍ରାମବାସୀଙ୍କ ଆନୁକୂଲ୍ୟରେ ଅନୁଷ୍ଠିତ ବାଦିପାଲା ସୋମବାର ଉଦଯାପିତ ହୋଇଯାଇଛି। ଏଥିରେ ଗାୟକ କୈଳାଶ ଚନ୍ଦ୍ର ପାଣି(ପୁରୀ), ଶ୍ରୀଯୁକ୍ତ ସାରଦା ପ୍ରସନ୍ନ ନାୟକ (କଟକ) ଦ୍ବୟ ଗାୟକ ସହଯୋଗୀମାନଙ୍କ ସହିତ ଯୋଗଦେଇ ପୌରାଣିକ ବିଷୟବସ୍ତୁ, ଆଜିର ସମାଜର ଶିକ୍ଷା, ସଂସ୍କୃତି ବିଭିନ୍ନ ବିଷୟରେ ଜନସାଧାରଣଙ୍କୁ ମାର୍ଗଦର୍ଶନ ଦେଇଥିଲେ। ୬ରିଖ ଗୁରୁବାର ଠାରୁ ୧୦ରିଖ ସୋମବାର ପର୍ଯ୍ୟନ୍ତ ୫ ଦିନ ଧରି ବାଦିପାଲା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ସଂଖ୍ୟକ ଜନସାଧାରଣ ଯୋଗ ଦେଇଥିଲେ। ଭାଟୁଣିଆ ମା'ମଙ୍ଗଳା କମିଟିର ମୁଖ୍ୟ ଲୋଚନ ଦେହୁରୀ ସମେତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।